ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ମିଠାରୁ ମସଲା ପର୍ଯ୍ୟନ୍ତ ସବୁଥିରେ ମିଶ୍ରଣର ଖବର ଆପଣ ଶୁଣୁଥିବେ, କିନ୍ତୁ ବର୍ତ୍ତମାନ ଏହି ଲିଷ୍ଟରେ ଅନ୍ୟ ଏକ ନାମ ଯୋଡ଼ି ହୋଇଯାଇଛି ଓ ତା'ର ନାମ ହେଉଛି ଜିରା। ବର୍ତ୍ତମାନ ଜିରା କିଣିଲା ବେଳକୁ ସାବଧାନ ହୋଇଯାଆନ୍ତୁ, କାହିଁକି ନା ବଜାରରେ ବର୍ତ୍ତମାନ ନକଲି ଜିରା ଆସିବାକୁ ଲାଗିଲାଣି। ଜିରା ଖାଇବାର ସ୍ୱାଦ ତ ବଢ଼ାଇଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ତରକାରୀ ତ ଆମେ ଜିରା ବ୍ୟବହାର କରିଥାଉ, ତା ସହିତ କେତେ ଦେଶୀ ଔଷଧରେ ଜିରାକୁ ବ୍ୟବହାର କରାଯାଇଥାଏ, କିନ୍ତୁ ବର୍ତ୍ତମାନ ଏହି ଗୁଣକାରୀ ଜିରାରେ ମଧ୍ୟ ମିଶ୍ରଣ ହେବାକୁ ଲାଗିଲାଣି। ଦିଲ୍ଲୀ ପୋଲିସ ବୱାନରେ ନକଲି ଜିରା ତିଆରି ହେଉଥିବା କାରଖାନାର ପର୍ଦ୍ଦାଫାଶ କରିଛି। ଏହା ଗୋଟିଏ ଖାସ୍ କିସମିସର ଘାସ, ପଥରର ଦାନା ଓ ଗୁଡ଼ର ଶିରରେ ବ୍ୟବହାର କରି ନକଲି ଜିରା ତିଆରି କରୁଥିଲେ। ପୋଲିସ କାରଖାନାରୁ 20,000 କିଲୋ ତିଆରି ହୋଇଥିବା ଜିରା ଓ 8,000 କିଲୋ କଞ୍ଚାମାଲ ଜବତ କରିଛି। ଅଭିଯୁକ୍ତମାନେ କହିଲେ କି ନକଲି ଜିରା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁନଥିଲା ଓ ଏହାକୁ ବନେଇବା ପାଇଁ ମାତ୍ର ତିନୋଟି ଜିନିଷର ଆବଶ୍ୟକତା ହୋଇଥାଏ: ଜଙ୍ଗଲୀ ଘାସ, ପଥରର ଦାନା ଓ ଗୁଡ଼ର ଶିରରେ ବ୍ୟବହାର କରି ନକଲି ଜିରା ପ୍ରସ୍ତୁତ କରାଯାଉଛି, ଯାହାକୁ ବଜାରରେ ଶସ୍ତାରେ ମୂଲ୍ୟରେ ବିକ୍ରି କରାଯାଉଛି। ନକଲି ଜିରା ପ୍ରସ୍ତୁତ କରିବା ପାଇଁ ବ୍ୟବହାର ହେଉଥିବା ଜଙ୍ଗଲୀ ଘାସ ନଦୀ କୂଳରେ ଉଠିଥାଏ। ଏହି ଘାସ ଜିରା ପରି ଛୋଟ ଛୋଟ କେତେ ପତ୍ରରେ ଚିପକେଇକି ରହିଥାଏ, ଯାହାର ଓଜନରେ ତାକୁ ଚିହ୍ନିବା କଷ୍ଟ ହୋଇଥାଏ। ଘାସର ଏହି ଛୋଟ ପତ୍ରକୁ ଗୁଡ଼ ପାଣିରେ ପକାଇ ଶୁଖାଯାଏ, ଯାହାଫଳରେ ଏହା ଜିରା ରଙ୍ଗରେ ବଦଳି ଯାଇଥାଏ। ଏହାପରେ ପଥରରେ ପ୍ରସ୍ତୁତ ପାଉଡ଼ରରେ ମିଶାଇ ଦିଆଯାଏ, ଯାହାପରେ ଏହା ଅସଲି ଜିରା ପରି ଦେଖାଯାଇଥାଏ। ବଜାରରେ ଅସଲି ଜିରାର ମୂଲ୍ୟ ପାଖାପାଖି 300 ଟଙ୍କା କିଲୋ ଅଟେ, କିନ୍ତୁ ନକଲି ଜିରା ବଜାରରେ 20 ଟଙ୍କା କିଲୋ ହିସାବରେ ଦୋକାନୀକୁ ବିକ୍ରି କରାଯାଉଛି। ଏହି ନକଲି ଜିରା ସ୍ୱାସ୍ଥ୍ୟ ପାଇଁ ବହୁତ ଖତରନାକ ଅଟେ। ଏହାକୁ ଲଗାତାର ସେବନ କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଏହାକୁ ଖାଇଲେ ଷ୍ଟୋନ୍ ଓ ଚର୍ମ ସମ୍ବନ୍ଧିତ ରୋଗ ମଧ୍ୟ ହୋଇଥାଏ। କେମିତି ଜାଣିବେ ନକଲି ଜିରାକୁ? ଅସଲି ଓ ନକଲି ଜିରାକୁ ଚିହ୍ନିବା ବହୁତ ସହଜ ଅଟେ। ଗୋଟେ ତାଟିଆରେ ପାଣି ନିଅନ୍ତୁ ଓ ସେଥିରେ ଜିରାକୁ ଢାଳି ଦିଅନ୍ତୁ। ଯଦି ଜିରାର ରଙ୍ଗ ବାହାରୁଛି ଓ ଭାଙ୍ଗିବାକୁ ଲାଗୁଛି, ତେବେ ତାହା ନକଲି ଅଟେ। ଅସଲି ଜିରା ମଜବୁତ ଓ ପକ୍କା ହୋଇଥାଏ। ପାଣିରେ ପକାଇଲା ପରେ ମଧ୍ୟ ସେମିତି ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜିରା ଅସଲି କି ନକଲି ଜାଣିବା ପାଇଁ ଆପଣାନ୍ତୁ ଏହି ଉପାୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.